ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବଡ଼ ବୈଚିତ୍ର୍ୟମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଭୋଇ ସେବକ ପରମ୍ପରା ସୃଷ୍ଟି ହୋଇଛି। ତିନି ରଥର ମୁଖ୍ୟ ମହାରଣାଙ୍କ ସହିତ ଭୋଇ ସେବକମାନେ ସମନ୍ୱୟ ରକ୍ଷା କରି ତିନି ରଥ ନିର୍ମାଣରେ ସହଯୋଗ କରିଥାନ୍ତି। ରଥକାଠ ଅନୁକୂଳଠାରୁ ଆରମ୍ଭ କରି ରଥର ସିଂହାସନ ପଛରେ ପ୍ରଭା ଲାଗିବା ପର୍ଯ୍ୟନ୍ତ ଭୋଇ ସେବକମାନେ 9ଟି ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଏହି ନବ କାର୍ଯ୍ୟ ସମ୍ପାଦନ ବିଧିରେ ସେମାନେ ପରମ୍ପରା କ୍ରମେ 9 ହରିବୋଲ ଡାକ ଦେଇଥାନ୍ତି। ହରିବୋଲ ଉଚ୍ଚାରଣରେ ମଣିଷ ଭିତରେ ପ୍ରଚଣ୍ଡ ଶକ୍ତି ବୃଦ୍ଧି ହେବା ସହିତ କାର୍ଯ୍ୟ କରିବାର ଏକ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଶ୍ରୀଜଗନ୍ନାଥ ମହାପ୍ରଭୁ ଦାରୁ ରୂପ ଧାରଣ କରି ଜଗତର ଦୁଃଖ ହରଣ କରୁଥିବାରୁ ତାଙ୍କୁ ମଧ୍ୟ ହରି ଭାବରେ ସମୀକରଣ କରାଯାଇଛି। ହରିବୋଲ ଶବ୍ଦଟି ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ହରିବୋଲ ପକାଇ ହରିଙ୍କୁ ହିଁ ସ୍ମରଣ କରାଯାଏ। ହରିବୋଲ 1। ଶ୍ରୀକ୍ଷେତ୍ର ଭଉଁରୀ ଦିନରେ ଚକଡେରା ନୀତି ଅନୁଷ୍ଠିତ ହୁଏ। ଏହିଦିନ ତିନି ରଥର ଚକ ଅଖ ଡେରା ସରିବା ପରେ ଭୋଇ ସେବକମାନେ ନିଜ ନିଜ ବାଡ଼ରେ ରହି ହରିବୋଲ ପକାଇଥାନ୍ତି। ହରିବୋଲ 2। ସମସ୍ତ ଚକ ଅଖ ସଂଯୋଗ ହୋଇ ଡେରା ସରିବା ପରେ ଦଣ୍ଡା ଯୋଡ଼ା ଯାଇଥାଏ। ତିନି ରଥର 5 ଦଣ୍ଡା ଉଠିସାରିବା ପରେ ଭୋଇ ସେବକମାନେ ହରିବୋଲ ପକାଇଥାନ୍ତି। ହରିବୋଲ 3। ଦେବସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିଥାଏ। ଏହି ଚାରି ନାହାକା ଉଠା କାର୍ଯ୍ୟ ସମାପ୍ତ ହେବା ପରେ ହରିବୋଲ ପଡ଼ିଥାଏ। ହରିବୋଲ 4। ପ୍ରଥମ ଭୂଇଁ ଉଠିବା ପୂର୍ବରୁ ପ୍ରଥମେ 6 କାଠ ଉଠିଥାଏ। ଏହି 6 କାଠ ଉଠି ସାରିବା ପରେ ହରିବୋଲ ପଡ଼ିଥାଏ। ହରିବୋଲ 5। ରଥର ଋଷିପଟା ଲାଗି ସାରିବା ପରେ ବଡ଼ ଥାଳି ପୋଟଳ ତା ଉପରେ ଉଠିଥାଏ। ଏହି କାର୍ଯ୍ୟ ଶେଷ ହେବା ପରେ ହରିବୋଲ ପଡ଼ିଥାଏ। ହରିବୋଲ 6। ତିନି ରଥର 13 ପରସ୍ତ ପୋଟଳ ଉଠିଥାଏ। ଏହା ଉପରକୁ ଖପୁରି ଉଠାଇବା ପରେ ହରିବୋଲ ପକାଇଥାନ୍ତି। ହରିବୋଲ 7। ପ୍ରତି ରଥରେ 4ଟି ଲେଖାଏଁ ଦୁଆର ବେଢ଼ା ରହିଥାଏ। ରଥର ଚାରି ପାର୍ଶ୍ୱରେ ଏହି ଦୁଆର ବେଢ଼ା ଲାଗେ। ଏହି କାର୍ଯ୍ୟ ସମ୍ପନ୍ନ ପରେ ହରିବୋଲ ପଡ଼ିଥାଏ। ହରିବୋଲ 8। ରଥର ଖପୁରି ଉପରେ କଳସ ସ୍ଥାପନା କରାଯାଏ। କଳସ ସ୍ଥାପନ କରିସାରିବା ପରେ ହରିବୋଲ ପକାଇଥାନ୍ତି। ହରିବୋଲ 9। ପ୍ରତି ରଥର ସିଂହାସନ ପଛରେ ପ୍ରଭା ରହିଥାଏ। ଚିତ୍ରକର ଏଥିରେ ରଙ୍ଗ ଦେଇ ସାରିବା ପରେ ଭୋଇ ସେବକମାନେ ରଥ ଉପରକୁ ଉଠାଇଥାନ୍ତି। ଏହି କାର୍ଯ୍ୟ ସମ୍ପନ୍ନ ହେବା ପରେ ଶେଷ ହରିବୋଲ ପଡ଼ିଥାଏ। ରଥ ନିର୍ମାଣ ବିଧିବିଧାନ ସହିତ ଏହି 9 ହରିବୋଲର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।